ଚାଲିପାରିଲା ନାହିଁ। ତ ମୁଁ ଏବେ ସ୍କୁଲ ପିଲାଙ୍କ ଗେଟଅପ୍ ନେଇଛି। ଏବେ ମସଲା ପୁରା ରେଡ଼ି। ଏବେ ଆମେ ଏଥିରେ କୋବି ଆଉ ଆଳୁ ଆଡ଼୍ କରିଦେବା। ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି? ପାର୍କରେ। ରୁହ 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 ରୁହ। ଜୟ ଜଗନ୍ନାଥ, welcome and welcome back to this channel Gugu Lifestyle and Cooking। ବହୁତ ଦିନ ହେଲାଣି, ମାନେ 2 ଦିନ ପାଖାପାଖି ହେଇଗଲାଣି, ମୁଁ ଭିଡ଼ିଓ କିଛି ବନେଇ ନଥିଲି, କାରଣ ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଥିଲା, ମୋତେ କିଛି ଭଲ ବି ଲାଗୁନଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ମୋ ତଣ୍ଟି ପୁରା ପଡ଼ିକି ଅଛି। ମୁଁ କଥା ବି ଆପଣମାନେ ଜାଣିପାରୁଥିବେ, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ତ ଏବେ ଆଜି ତ ସୋମବାର ନା, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ଏବେ ପଳେଇ ଆସିଛି। ଠାକୁର ପୂଜା, ଅନ୍ୟାନ୍ୟ କାମ, ଗୁଗୁର ସବୁ କାମ ଅଲରେଡ଼ି ସବୁ ସରିସାରିଛି। ତ ଏବେ ଡାଇରେକ୍ଟ ଯିବା ଆମେ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଆଜି ଅରୁଆ ତ ବନେଇବାର ଥିଲା, କିନ୍ତୁ ମୁଁ ଆଜି ଅରୁଆ ବନେଇବିନି, ରୁଟି ବନେଇବି। ତା ସହ ଆଉ କିଛି ବିନା ପିଆଜ ରସୁଣ ଅଦା ଦେଇକିରି କିଛି ବି ଗୋଟେ ବନେଇଦେବି। ଆଉ ଏବେ ମୁଁ କୋବି ଆଉ ଆଳୁକୁ କାଟି ନେଇଯାଇଛି। ଆକୁ ମୁଁ ଟିକେ ଫାଷ୍ଟ ତେଲରେ ଭଲସେ ଛାଣିଦେବି, ତାପରେ ଅଦା ଆଉ ଟମାଟୋ ଦେଇକି ଗୋଟେ ଛୋଟ ମାନେ କଷା ଗୋଟେ କରିଦେବି, ଆଉ ବିନା ପିଆଜ ରସୁଣର। ଆଉ କ'ଣ ଖାଲି ସବୁବେଳେ ଚକୋଲେଟ୍ ଦରକାର, କୁରକୁରି ଦରକାର, ସବୁବେଳେ ଏଇସବୁ ଜିନିଷ ଦରକାର ନୁହଁ? କାହିଁକି ସବୁବେଳେ ଚକୋଲେଟ୍, ସବୁବେଳେ କୁରକୁରି କ'ଣ ପାଇଁ?
କୁରକୁରି ଭାରି ଇଚ୍ଛା ଅଛି।
ଭାରି ଇଚ୍ଛା ହେଉଛି ଖାଇବା ପାଇଁ। କୁରକୁରିଟା କ'ଣ ଭଲ ଜିନିଷ?
ହଁ।
କ'ଣ ଭଲ ଜିନିଷ? କୁରକୁରି ଖାଇଲେ ପେଟରେ କ'ଣ ହୁଏ?
ପେଟ କାଟୁଛି।
ପେଟ କାଟୁଛି ଟି? ତମେ ଥରେ କୁରକୁରି ଖାଇଥିଲ, କେତେ ଜୋରେ ବାନ୍ତି କରିଥିଲ ରାତିରେ?
ହଁ।
ରାତିରେ ବାନ୍ତି କରିନଥିଲ କୁରକୁରି ଖାଇକି? ଆଁ, ସବୁବେଳେ କୁରକୁରି ଦରକାର ନୁହଁ?
ହଁ।
ହଁ, ବିଲକୁଲ ବି ଭଲ ନୁହଁ କୁରକୁରି, ଜାଣିଛ ତ?
ଭଲ ଅଛି।
କୁରକୁରି ବିଲକୁଲ ବି ଭଲ ନୁହଁ। ଏପଟରେ ଆମର ତେଲ ତାତିଗଲାଣି। ଫାଷ୍ଟ ଆମେ ଆଳୁ ଭାଜିଦେବା, ତାପରେ କୋବି ଗୁଡ଼ା ଭାଜି ନେବା। ଆଳୁ ଦେଇଦେବା ଏବେ। ଗୁଗୁ, ଦୂରେଇକି ଠିଆ ହୁଅ, ତେଲ ଯଦି ପଡ଼ିବ ହାତ ଫାତ ଫୁଟକା ହେଇଯିବ ଏକାଥରେ। ଏବେ ମୁଁ ସବୁ ଆଳୁ ଦେଇଦେବି, ତାପରେ କୋବି ଗୁଡ଼ା ଛଣା ହେବ। ଆଳୁ ସାଇଡ଼୍ ଟିକେ ଅଧିକା ହେଇଗଲା। ହଁ, ଅଧିକା କରିଛି, କାରଣ ରୁଟିରେ ବି ଆମ ପାଇଁ ଖାଇବାର ଅଛି, ଆଉ ଗୁଗୁ ଆଉ ମାନେ ମୋ ଦିଅର ଯିଏ ଅଛନ୍ତି, ସିଏ ବି ଭାତରେ ଖାଇବା ଅଛନ୍ତି। ତ ସେଥିପାଇଁ ଜାଣି ଜାଣିକି ଆଳୁ ଟିକେ ଅଧିକା କାଟିଛି। ଏବେ ଆଳୁ ଆଉ କୋବି ସବୁ ଛଣା ହେଇଗଲା। ଏବେ ଆମେ ୟାକୁ ତରକାରୀଟା ବନେଇବା। ଏଠି ଡିକ୍ଲାରେସନ୍ ହେଇଥିଲା ଯେ କରେଣ୍ଟ ପଳେଇବ ବୋଲି, ଆଉ ମାନେ କହିଥିଲେ ଯେ 6:30ରୁ 1 ପର୍ଯ୍ୟନ୍ତ ଲାଇନ୍ କଟା ହେବ। କିନ୍ତୁ 6:30ରେ ଲାଇନ୍ କଟା ହେଇନଥିଲା, ପାଖାପାଖି 9:30, 10ଟା ବେଳକୁ ଲାଇନ୍ କଟା ହେଲା। ତ ମୁଁ ଆଉ କ'ଣ ବନେଇବି ବୋଲି ତ କିଛି ଭାବିନଥିଲି, ସେଥିପାଇଁ ମସଲା କିଛି ବି ବଟାବଟି କରି ଆଗୁଆ ରଖିନାହିଁ। ତ ଏବେ ଯେତେବେଳେ ମୁଁ ବାହାର କରି ଭାବୁଛି ଯେ କଷା କରିବି ବୋଲି, ଦେଖିଲା ବେଳକୁ ମସଲା ବାଟିନି, ମାନେ ଟମାଟୋ ଆଉ ଅଦା ତ ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଥିପାଇଁ ଅଦାକୁ ମୁଁ ଛେଚିକି ଦେବି ଆଉ ଟମାଟୋକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ଦେଇକି ସେମିତି ବନେଇଦେବି। ଆଉ ମୁଁ ଛୁରୀ ରଖ ସେଇଠି। ଗୁଗୁ, ଛୁରୀ ରଖ ସେଇଠି। ଭାଜି ହେଇଗଲା ଟମାଟୋ। ଟମାଟୋ ଦେବା। ତାକୁ ଟିକେ ଭଲସେ ଭାଜିଦେବା। ଶାଗ ହେଉଛି ମୋର ୱିକନେସ୍। ତା ସାଙ୍ଗକୁ ଆଜି ମିଳିଗଲା ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ। ଏବେ ମସଲା ପୁରା ରେଡ଼ି। ଏବେ ଆମେ ଏଥିରେ କୋବି ଆଉ ଆଳୁ ଆଡ଼୍ କରିଦେବା। ତ ରୋଷେଇବାସ ଆଉ ଖାଇବା ପିଇବା ସାରି ଏବେ ହେଇଯାଇଛି ସମୟ 2:30। ଆଉ ଏବେ ମୋତେ ପ୍ରବଳ ନିଦ, ମୋତେ ଏତେ ନିଦ ଲାଗୁଛି ଯେ ଇଚ୍ଛା ହେଉଛି ଶାନ୍ତିରେ 2 ଘଣ୍ଟା ଟିକେ ଶୋଇପଡ଼ିବା ପାଇଁ। କିନ୍ତୁ ମୁଁ ଆଜି ଶୋଇପାରିବି ନାହିଁ, କାରଣ ଏଇ କିଛି ଦିନ ହେବ ଗୁଗୁ ସବୁବେଳେ ଜିଦି କରୁଛି, ମୋତେ ଟିକେ ପାର୍କ ନେ, ପାର୍କ ନେ। କିନ୍ତୁ କାମ ଭିତରେ ରହିକିରି ଯେତେବେଳେ ସନ୍ଧ୍ୟା ହେଇଯାଉଛି, ମୁଁ ତାକୁ ବିଲକୁଲ ବି ପଦାକୁ ବାହାର କରୁନି, କାରଣ ବାହାରେ ଏତେ ଥଣ୍ଡା ପଡ଼ୁଛି ଯେ ନେଲା ମାନେ ତାର ଏବେ ଟିକେ କାଶ କମିଯାଇଛି, ପୁଣି ତାର ଥଣ୍ଡା କାଶ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଆଉ ନେଉନଥିଲି। କିନ୍ତୁ ସେ ଆଜି ତାର ଜିଦି, ଆଜି ମାମା ଜଲ୍ଦି କାମ ସାର୍, ମୋତେ ପାର୍କ ନେଇକି ଚାଲ। ତ ମ୍ୟାଡ଼ାମଙ୍କ ଆଜ୍ଞା ତ ଶିରୋଧାର୍ଯ୍ୟ। ତ ସେଇ ହିସାବରେ ମୋର ଅଲରେଡ଼ି ସବୁ କାମ ସାରି ସାରିଛି। 2:30 ଭିତରେ ମୋର ସବୁ କାମ ସରିଲ, ଶେଷ ହେଇଯାଇଛି। ତ ଏବେ ଆମେ ବାହାରିବୁ ପାର୍କ ପାଇଁ। ତ ଗୁଗୁ ବି ରେଡ଼ି ହେବ, ମୁଁ ରେଡ଼ି ହେବ, ଏକାଥରକେ ବାହାରି ସାରି ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye. ତ ଫାଇନାଲି ମୁଁ ଏବେ ରେଡ଼ି, ଗୁଗୁ ବି ରେଡ଼ି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖ। ତ ଏବେ ପାର୍କ ଯିବା ପାଇଁ ଗୁଗୁ ପୁରା ରେଡ଼ି। ଆଉ ତା ସହିତ ତାର ଏଇ ଗୋଟେ ବ୍ୟାଗ୍ରେ ତା ପାଇଁ ଯାଇଛି ବଲ୍, ଯେଉଁଟାକି ସେ ସେଠି ଖେଳିବ। ଏଇ ବଲ୍ଟା ଯାଇଛି, ଏଇ ବଲ୍ଟା ନେଇଛି ତା ପାଇଁ। ତା ସହିତ ତା ୱାଟର ବଟଲ୍ ଆମେ ନେଇକି ଏବେ ଆମେ ଯିବା ପାର୍କ ଯିବା। ଗୁଗୁ, are you happy? Are you happy? କହିଦିଅ, yes, I am happy. Yes, I am happy. କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ପାର୍କ। ଆଚ୍ଛା, ତ ଚାଲ ଏବେ ଯିବା, ଗୁଗୁକୁ ପାର୍କ ନେଇକି ଯିବା। ଦେଖିବା ପାର୍କରେ କ'ଣ ସବୁ ଗୁଗୁ କରୁଛି, କ'ଣ ସବୁ ଖେଳୁଛି। ଚାଲ ତୁ। ତ ମୁଁ ଏବେ ସ୍କୁଲ ପିଲାଙ୍କ ଗେଟଅପ୍ ନେଇଛି, କାରଣ ଗୁଗୁ ତ ଏ ବ୍ୟାଗ୍ ପକେଇକି ଚାଲିପାରିବନି। ଯେହେତୁ ଆମକୁ ଚାଲିକି ଯିବାର ଅଛି, ଗୁଗୁ ଏ ବ୍ୟାଗ୍ ପକେଇକି ଯାଇପାରିବନି। ତା ଭିତରେ ତାର ୱାଟର ବୋଟଲ୍ ଅଛି, ଆଉ ମୋତେ ବି ବେଳେବେଳେ ଗୁଗୁକୁ କାଖେଇବାକୁ ପଡ଼ିବ। ତ ବ୍ୟାଗ୍ ଧରି ତାକୁ କାଖେଇବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ତ ସେଥିପାଇଁ ମୁଁ ଏ ବ୍ୟାଗ୍ଟାକୁ ଏମିତି କାନ୍ଧରେ ପକେଇଦେଲି, ମାନେ ସ୍କୁଲ ପିଲାଙ୍କ ଗେଟଅପ୍ ନେଇଗଲି। ତାପରେ ଏବେ ଯିବୁ ଆମେ, ଆଉ ଯିବା। ଆଉ ଚାଲ ଏବେ ଯିବା, ଗୁଗୁକୁ ବୁଲେଇକି ନେଇକି ଆସିବା। ଫାଇନାଲି ଆମେ ଏବେ ଚାଲିଲୁ ପାର୍କ। କ'ଣ କରିବ, କ'ଣ କରିବ, କ'ଣ କରିବ?
ଦୋଳି ଖେଳିବି।
ଦୋଳି ଖେଳିବ?
ଖସିବି।
ଖସିବ, ଆଉ କ'ଣ କରିବ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ? ଥଣ୍ଡା ପଛେ ନ ଛାଡ଼ୁ, କିନ୍ତୁ ଆଇସ୍କ୍ରିମ୍ ପ୍ରବଳ ଖିଆ ହବ, ନୁହଁ? ହଁ। ଚલો ଚલો ଚલો। ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି? ପାର୍କରେ। ରୁହ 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 ରୁହ, ମୁଁ ଖୋଲିଦିଏ, ରୁହ। ଚલો ଚલો ଚલો। ଆଜ୍ଞା, ହଁ, ଚାଲ ଚାଲ, ତମେ ଆଗରେ ଓହ୍ଲାଅ। ହୁଁ, ଗୋ, ଯାଅ। ହଁ, ଚାଲ। ଦେଖିକି ଗୁଗୁ, ଧୀରେ ଧୀରେ ଦୌଡ଼ିବ। ବଢ଼ିଆ ଲାଗୁଛି ଆଜି, ମାନେ ବହୁତ ଲୋକ କମ୍ ଅଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଭିଉଟା। ଦେଖିପାରୁଛନ୍ତି ତ? ମସ୍ତ ଲାଗୁଛି। ମାନେ ଲୋକ କମ୍ ଅଛନ୍ତି ନା, ଆଉ ଆଗ ଅପେକ୍ଷା ଏବେ ପୁରା ମାନେ ବହୁତ କ୍ଲିନ୍ ଅଛି ପାର୍କଟା। ଗଛ ପଛ ସବୁ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି, ସେଥିପାଇଁ ମସ୍ତ ଲାଗୁଛି ଏବେ, ବଢ଼ିଆ ଲାଗୁଛି ଆଜି। ତ ଯେଉଁଟା ବେଶୀ କ୍ଲାଉଡ଼ି ହେଇଥିଲେ ଭଲ ଲାଗେନି, ମାନେ ବହୁତ ଲୋକ ହେଇଥିବେ ଭଲ ଲାଗେନି। ଏମିତି ଗୋଟେ ମାନେ ପୁରା ମ୍ୟୁଟ୍ ପ୍ଲେସ୍ ସେଇଟା, ବଢ଼ିଆ ଲାଗୁଛି ଏବେ। ଗୁଗୁ ଏବେ ଦୋଳି ଖେଳୁଛି। ଗୁଗୁ, ଭଲ ଲାଗୁଛି? ଗୁଗୁ, ଭଲ ଲାଗୁଛି? କୋଉଠି ଛିଣ୍ଡି ଅଛି? ହଁ, ସେଇଟା ଛିଣ୍ଡି ଯାଉ। ତତେ କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି? ହଁ, ପଡ଼ି ଯାଇଥିଲ? କେବେ ପଡ଼ି ଯାଇଥିଲ ବା? ପଡ଼ି ଯାଇଥିଲ? ହଉ, ଏବେ ତୁମେ ଦୋଳି ଖେଳିଦିଅ, ଆମେ ଯିବା ପୁଣି ସେପଟରେ ସ୍ଲାଇଡ୍ କରିବା। ସ୍ଲାଇଡ଼ିଂ କରିବାନି? ହଁ, ହଉ, ଦୋଳି ଖେଳିଦିଅ। ହଁ, ସବୁ କରିବା ସବୁ। ଫୁଲ ଗଛ ଗୁଡ଼ା ସବୁ ନୂଆ ନୂଆ ଲାଗିଛି, ବାକି କେଉଁଥିରେ କିଛି ଫୁଲ ହେଇନି। ଏବେ ତ ୱିଣ୍ଟର ସିଜନ୍ ଆସିଲା, ଫୁଲ ଗୁଡ଼ା ସବୁ ଧୀରେ ଧୀରେ ବ୍ଲୁମ୍ କରିବ। ଆଉ ବାକି ମୋତେ କାହିଁ ଆଜି ଦିନଟା ବହୁତ ଭଲ ଲାଗୁଛି। ପାର୍କଟା ମାନେ ପୁରା ମ୍ୟୁଟ୍ ପ୍ଲେସ୍, ବଢ଼ିଆ ଲାଗୁଛି ଆଜି ମୋତେ। ଏମିତି ଫିଲ୍ କେବେ ଆସିନି, ସତ କହୁଛି। ବହୁତ ଥର ଆସିଛି ଏଇ ପାର୍କକୁ, ବାକି ଏତେ କ୍ଲାଉଡ଼ି ଥାଏ, ଜମା ବି ଭଲ ଲାଗେନି।
ଆଜି ମୋତେ ବହୁତ ହି ବଢ଼ିଆ ଲାଗୁଛି ପାର୍କରେ। ଯିବା ଯିବା, ଚଢ଼ିବା ସେପଟରେ, ଓହ୍ଲେଇବ? ଚାଲ, ଧୀରେ ଚାଲ। ହଁ, ଧୀରେ ଧୀରେ ଚାଲ, ଧୀରେ। ଏଥିରେ ମାନେ ଏକୁଟିଆ ଖସିବାକୁ ଡରିଗଲା ଆକ୍ଚୁଆଲି, କାରଣ ଏଇଟା ବହୁତ ବଡ଼ ବି ଅଛି, ସେଥିପାଇଁ ତାକୁ ଟିକେ ଡର ଲାଗିଲା। ବଲ୍ ଖେଳିବ? ବଲ୍ ଖେଳିବ? ହୁଁ, ବଲ୍ ଖେଳିବ? ଦେବି? ହଁ, ଠିକ୍ ଅଛି, ରୁହ। ଭଲ ଲାଗୁଛି? ହଁ, ଭଲ ଲାଗୁଛି। ବସିଥାଅ, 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 ପଡ଼ିବ ସେମିତି ଜମା ହୁଅନି। ହେଲା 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 ତ, ଓହ୍ଲେଇବା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଭଲ ଲାଗିଲା? ଗୁଗୁ ଖାଲି ବାଇଆ ହେଉଛି, ସେ କ'ଣ ଖେଳିବ କ'ଣ ନାହିଁ। ବାକି ମୋ ଦେହ କ'ଣ ହେଇଗଲାଣି, ମୁଁ ପୁରା ଥକି ଗଲିଣି ୟାର। କ'ଣ ଖାଇବ? ଆଇସ୍କ୍ରିମ୍ ଦେଖେଇଲ, ଏଇଠିକି ଆସିଲ। ଏ ହେ, ଏ ନାକରୁ କେତେ ଗିଗି ବାହାରୁଛି ରେ, ସେଥିରେ ବି ଏ ପିଲାଟା କହୁଛି ଆଇସ୍କ୍ରିମ୍ ଖାଇବ। ହଁ, ଖାଇବ। ମୁଁ ଏବେ ପାର୍କ ସାରିକିରି ପାର୍କରୁ ଘରକୁ ଗଲାବେଳେ ଖାଇବା, ବୁଝିଲ? କିନ୍ତୁ ଏବେ ନୁହଁ। ତୁମେ ଆସିଲା ବେଳେ ଦେଖିଛ କି ବାହାରେ କୌଣସି ଆଇସ୍କ୍ରିମ୍ ଦୋକାନ ପଡ଼ିଥିଲା? ପଡ଼ିଥିଲା? ପଡ଼ି ତ ନଥିଲା। ତାହେଲେ କ'ଣ ପାଇଁ କହୁଛ ଆଇସ୍କ୍ରିମ୍ ଖାଇବା ପାଇଁ? ଆମେ ଗଲାବେଳେ କିଣିକି ଖାଇକି ଯିବା, ବୁଝିଲ? ଯାଅ, ଖେଳ, ଯାଅ। ଏଇଠି ଖେଳୁନ, ଦୌଡ଼। ଗୁଗୁ ଏବେ ପୁରା ତାର ବ୍ୟସ୍ତ ରହିଯାଇଛି ପୁରା ରନିଂରେ। ହଁ, ସେଉଠୁ, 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 କମ୍ କମ୍ ଗୁଗୁ, କମ୍ କମ୍, ଧୀରେ ଧୀରେ ଦେଖିକି, ଆଗକୁ ଚାହିଁକି। ସେଇଠି ଖାଲ ଅଛି, ଦେଖିକି। ହଁ, ବଢ଼ିଆ। Again go, again go, go, go. Gugu, Gugu, stop. ଆସ, କମ୍। ଗୁଗୁର ବହୁତ ଇଣ୍ଟରେଷ୍ଟ ଯେ ସେ ଯାଇ ସେଠି ଟିକେ ଓହଳିବ ବୋଲି, ବାକି ତା ହାତ ପାଉନି, ସେ ଓହଳି ପାରୁନି। ତଥାପି ପୁରା ଫୁଲ୍ ଇଣ୍ଟରେଷ୍ଟର ସହିତ ଠିଆ ହେଇକିରି ଦେଖୁଛି ଯେଉଁମାନେ ଓହଳୁଛନ୍ତି। କନଷ୍ଟାଣ୍ଟ ସେଇଠି ଠିଆ ହେଇକି ଦେଖୁଛି ସେମାନେ କେମିତି କରୁଛନ୍ତି, ସେ କରିବ ବୋଲି। ବହୁତ ଖୁସି ହେଇଯାଉଛି ସେ ତାକୁ ଦେଖିକି। ଗୁଗୁ, ଆସ, ଯିବା ଯିବା, ଆସ। କ୍ୟାପ୍ଟା ଦିଅ, ଥଣ୍ଡା ପଡ଼ିଲାଣି, କ୍ୟାପ୍ ଦିଅ। ଯିବା, ଚલો। 1, 2, 3, ଚલો। ଚାଲିଲୁ ଘରକୁ, କାରଣ ସନ୍ଧ୍ୟା ହେଇଗଲାଣି। କ'ଣ ଖାଇବୁ? ଧରିଛି ଗୋଟେ ଜିଦି ଆଇସ୍କ୍ରିମ୍ ଆଉ ନୁହଁ। ଗୁଗୁ ଚାଲିପାରିଲା ନାହିଁ, ଚାଲିପାରିଲା ନାହିଁ। ଲାଷ୍ଟରେ କହିଲା ମୋତେ କାଖ କର, ନୁହଁ? ଗୋଡ଼ ବିନ୍ଧିଲା ସାଙ୍ଗେ ସାଙ୍ଗେ। ଫଟୋ ଉଠିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଗୁଗୁ ସକ୍ସେସଫୁଲ୍ ଭାବେ କିଛି ବି ଫଟୋ ଉଠେଇଲାନି, ନୁହଁ? କ'ଣ କହିଲୁ? ଫଟୋ ଉଠେଇଛୁ ଆଜି? ଆଜ୍ଞା, ତମେ ଆଜି ଫଟୋ ଉଠେଇଛ? ହଁ, ଚାଲ। ଆସି ମୁଁ ଘରେ ପହଞ୍ଚିଗଲି, ବାକି ମୁଁ ବହୁତ ଥକି ଯାଇଛି, ମୋ ଗୋଡ଼ ପ୍ରବଳ ପେନ୍ ହେଉଛି। ଟିକେ ସମୟ ରେଷ୍ଟ ନେଇ ପୁଣି ନିଜ କର୍ମକ୍ଷେତ୍ରକୁ ବାହାରିବା, ଯେମିତିକି ସନ୍ଧ୍ୟା ଦେବା, ପୁଣି ଠାକୁରଙ୍କ ପାଖରେ ପ୍ରେୟାର, ତାପରେ ଡିନର ପ୍ରିପାରେସନ୍। ଆଉ ଯେହେତୁ ଗୁଗୁ ଆଜି ଖରାବେଳେ ଶୋଇନାହିଁ, ତାକୁ ଜଲ୍ଦି ଶୋଇଦେବା। ଏତିକି କାମ ସରିଲା ପରେ ଯାଇ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯିବ। ଭଗବାନ।